ବଦଳିଲାଣି ପାଗ, ଆରମ୍ଭ ହୋଇଯିବ ବର୍ଷା। ଏହି ଜିଲ୍ଲା ଉପରେ କଡ଼ା ନଜର। ଦର୍ଶକ ବନ୍ଧୁ, ଏବେ ବଦଳିବାକୁ ଲାଗିଛି ପାଗ, ଘନେଇଲାଣି ବାତ୍ୟା ସଙ୍କଟ। ଅକ୍ଟୋବର ମାସ ଆରମ୍ଭ ହୋଇସାରିଥିବା ବେଳେ ପ୍ରବେଶ କରିସାରିଛି ପାର୍ବଣ ଋତୁ। ଏହା ଭିତରେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇ ରହିଥିବାରୁ କେତେବେଳେ ବି ପାଣିପାଗ କ'ଣ ହେବ ତାହା ସଠିକ୍ ଭାବରେ କହିହେବ ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହ ଯାଏଁ ବର୍ଷା ସମ୍ଭାବନା ରହିଥିବାରୁ ବାତ୍ୟା ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ବାତ୍ୟା ଆସେ, ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଆମେ ଯେଭଳି କହିଲୁ, ସକ୍ରିୟ ରହିଛି ବି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଯାହା ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ନେଇ ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ସହିତ 9ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କଟକ ଏବଂ ସମ୍ବଲପୁର ସାମିଲ ରହିଥିବା ବେଳେ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରହିଛି ସମ୍ଭାବନା। ଏଥିସହିତ 7ରୁ 11 ସେଣ୍ଟିମିଟର ବର୍ଷା ନେଇ 10ଟି ଜିଲ୍ଲା ଆଉ ବିଜୁଳି ଘଡ଼ଘଡ଼ି ନେଇ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ମଧ୍ୟରେ ସାମିଲ ରହିଛି ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲା। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 95.10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଜି କିଛି ଜିଲ୍ଲାରେ 60ରୁ 70 ମିଲିମିଟର ଯାଏଁ ବି ବର୍ଷା ହୋଇପାରେ। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଜାରି ରହେ, ତେବେ ନିଶ୍ଚିତ ଭାବରେ ଆସିପାରେ ମହାବାତ୍ୟା। ସେଥିପାଇଁ ଏବେ ସବୁ ଜିଲ୍ଲାଗୁଡ଼ିକ ଉପରେ ସରକାର ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। Bureau report, Kalinga Today Live.